ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ ଯାହା ବାବଦରେ ଆଲୋଚନା କରିବା ଏବଂ ପ୍ରଥମ ପ୍ରସଙ୍ଗ ଯାହାକୁ ଆମେ ପ୍ରାଥମିକତା ଦେଇଛୁ ସେ ପ୍ରସଙ୍ଗଟି ଏଇଭଳି, ଯାହାର ଶୀର୍ଷକ ଆମେ ରଖିଛୁ କରୋନା ହୋମ ଡେଲିଭରି। ଏ ଶୀର୍ଷକ ଦେଖିଲା ପରେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ କରୋନା କିଭଳି ଭାବରେ ହୋମ ଡେଲିଭରି ହେଉଛି, କାରଣ ଆମର ଚିକିତ୍ସକମାନେ, ଆମର ବିଶେଷଜ୍ଞମାନେ ଏ କଥା ପ୍ରଥମରୁ ସ୍ପଷ୍ଟ କରିଛନ୍ତି ଯେ ଆପଣମାନେ ଘରୁ ବାହାରକୁ ଯାଆନ୍ତୁ ନାହିଁ ଆଉ କରୋନାକୁ ସାଙ୍ଗରେ ଆଣନ୍ତୁ ନାହିଁ। ଅର୍ଥାତ୍ ଆପଣ ଘରୁ ବାହାରକୁ ଗଲେ କରୋନା ଆପଣଙ୍କ ସାଙ୍ଗରେ ଆସିପାରେ। ଏ ସମ୍ଭାବନା ରଖିକି ଲକଡାଉନ୍ ଜାରି କରାଯାଇଛି ସାରା ଦେଶରେ, ଆପଣ ବି ପାଳନ କରୁଛନ୍ତି। ତାହେଲେ ପ୍ରଶ୍ନ ଆପଣଙ୍କ ମନରେ ଉଠିବା ସ୍ୱାଭାବିକ, ଯଦି ଆପଣ ବାହାରକୁ ଯାଉନାହାନ୍ତି, କରୋନାକୁ ସାଙ୍ଗରେ ଆଣୁନାହାନ୍ତି, ତାହେଲେ କରୋନା କ'ଣ ଆପଣଙ୍କ ଘରକୁ ଆସିପାରିବନି? ଏହାର ଉତ୍ତର ଆସିପାରିବ। ଏଭଳି ଏକ ସମ୍ଭାବନା ତିଆରି ହେଇଛି ଦିଲ୍ଲୀରେ। ଜଣେ ପିଜା ଡେଲିଭରି ବୟ ଯେତେବେଳେ ତାଙ୍କୁ ପରୀକ୍ଷା କରାଗଲା ଏବଂ ସେ ପଜିଟିଭ ବା କରୋନା ସଂକ୍ରମିତ ବୋଲି ସାମ୍ନାକୁ ଆସିଲେ, 70ରୁ ଉର୍ଦ୍ଧ୍ୱ ପରିବାରକୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟା ପରେ ଗ୍ରାହକମାନଙ୍କ ଭିତରେ ଅହେତୁକ ଆଶଙ୍କାଟିଏ ବଢ଼ିଯାଇଛି ଯେ ପିଜା ଡେଲିଭରି ବୟ ଯଦି ପଜିଟିଭ ହେଉଛି, ସିଏ ଯେତେ ଅଞ୍ଚଳ ବୁଲିଥିବ ଏବଂ ପିଜା ଡେଲିଭରି ଦେଇଥିବ, ଯେଉଁ ଲୋକମାନେ ତାଠୁ ଡେଲିଭରି ଗ୍ରହଣ କରିଥିବେ ତାଙ୍କ ପାଖକୁ କରୋନା ଭୂତାଣୁ ସଂକ୍ରମିତ ହେଇଥିବ କି ନାହିଁ। ଆଉ ଯଦି ସଂକ୍ରମିତ ହେଇଥିବାର ପ୍ରମାଣ ଧୀରେ ଧୀରେ ଆଗକୁ ଆସିଗଲା, ତାହେଲେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିବା କି ନାହିଁ? ଆପଣ ଚିନ୍ତା କରନ୍ତୁ ଯେ କରୋନାକୁ ଯାଇକି ବାହାରକୁ କିଣିବାର ଆବଶ୍ୟକତା ନାହିଁ, କରୋନାର ହୋମ ଡେଲିଭରି ବି ହେଇପାରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ Doctor Nirmal Mahakud, associate professor, KIMS. Doctor Mahakud, ଦିଲ୍ଲୀର ଗୋଟିଏ ଘଟଣାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ଦେଖାଦେଇଛି ଏବଂ ଯେତେବେଳେ ଟ୍ରେଡିଂ ବା ବିଜନେସ୍ ଗୋଟେ ପ୍ରକାର ଠପ୍ ହେଇଯାଇଛି, ଲୋକମାନଙ୍କର ବଜାରକୁ ଯିବା ଆସିବା ନିୟନ୍ତ୍ରିତ ହେଇଯାଇଛି, ଲୋକମାନେ ଅଧିକ ଭାବରେ ବଜାରକୁ ଯାଇକି ସବୁକିଛି ଆଣିବାର ଆବଶ୍ୟକତା ନାହିଁ ଏବଂ ଆମେମାନେ ପ୍ରଥମରୁ ତାଙ୍କୁ ସଚେତନ କଲୁ, ବିଶେଷଜ୍ଞମାନେ କୁହନ୍ତୁ ବା ଗଣମାଧ୍ୟମ କୁହନ୍ତୁ, ଯେ ଆପଣ ବଜାରକୁ ଯାଆନ୍ତୁ ନାହିଁ କି କରୋନାକୁ କିଣନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଭଳି ଭାବରେ ହେଇଛି, ପିଜା ଡେଲିଭରି ବୟ ଯଦି ପଜିଟିଭ ଚିହ୍ନଟ ହେଇଛି ଏବଂ ସେ ପିଜା ଡେଲିଭରି ବୟ କେବଳ ଗୋଟିଏ ଫ୍ୟାମିଲିକୁ ତ ପିଜା ଯୋଗାଇ ନଥିବ, ଅନେକ ଗୁଡ଼ିଏ ଅଞ୍ଚଳକୁ ଯାଇଥିବ, ଅନେକ ଗୁଡ଼ିଏ ଫ୍ୟାମିଲି ଯେଉଁମାନେ ଅନଲାଇନ୍ ଅର୍ଡ଼ର କରିଥିବେ ତାଙ୍କୁ ଯୋଗା ହେଇଥିବ। ତାହେଲେ ସନ୍ଦେହ ହେବା ସ୍ୱାଭାବିକ କି ନାହିଁ ଯେ ପ୍ରକୃତରେ ଡେଲିଭରି ବୟଙ୍କ ଦ୍ୱାରା ମଧ୍ୟ କରୋନା ସଂକ୍ରମିତ ହେଇପାରେ, ବା ଯେଉଁମାନେ ଡେଲିଭରି ଦେଉଛନ୍ତି ବା ଯେଉଁମାନେ ଅର୍ଡ଼ର ବି ଅନଲାଇନରେ କରିଛନ୍ତି, ଅପେକ୍ଷା କରିଛନ୍ତି ଡେଲିଭରି ବୟ ତାଙ୍କ ଘରେ ଆସି ପହଞ୍ଚିବ ଏବଂ ତାଙ୍କୁ ତାଙ୍କ ମନ ମୁତାବକ ଅର୍ଡ଼ରଟି ମିଳିଯିବ ବା ପାର୍ସଲଟି ମିଳିଯିବ, ତା ଦ୍ୱାରା କରୋନା ସଂକ୍ରମିତ ହେବ ନା ନାହିଁ? ଡକ୍ଟର ମହାକୁଡ଼।
ଆଜ୍ଞା, ଆପଣ ଏଥିରେ ଗୋଟେ ଭଲ ପ୍ରସଙ୍ଗ ଉଠେଇଲେ, କିନ୍ତୁ ଏଥିରେ ଦିଟା ଜିନିଷକୁ ଦେଖିବାକୁ ପଡିବ।
ଓକେ।
ପ୍ରଥମ କଥା ହେଲା ଯେ ଆପଣ ଯୋଉ କଥା କହିଲେ, ଆପଣ ବାହାର ଜିନିଷ ଆଣନ୍ତୁନି, ବାହାରକୁ ଯାଆନ୍ତୁନି କି ଭାଇରସକୁ ଆଣନ୍ତୁନି, ସେଇଟା ହେଲା ଫାର୍ଷ୍ଟ ଜିନିଷ, ଯୋଉଟା କି ପ୍ରତିଦିନ ପ୍ରତି କଥାରେ ମାନେ ବିଭିନ୍ନ ଜଣା। ଯୋଉ ଦିଟା ଜିନିଷ ରହିଲା, ଗୋଟେ ହେଲା ଯେ ଆପଣଙ୍କର ସେ ହୋମ ଡେଲିଭରି ପିଲା ଯିଏ ଦଉଛି ତା ଦ୍ଵାରା ସଂକ୍ରମିତ ହଉଛି କି ନାହିଁ, ଆଉ ଗୋଟେ କଥା ହେଲା ଯେ ଯୋଉ ଜିନିଷ ବା ପ୍ୟାକେଟ ସିଏ ଦଉଛି ତା ଦ୍ଵାରା ସଂକ୍ରମିତ ହଉଛି କି ନାହିଁ।
ହଁ ହଁ ଓକେ।
ତ ପିଲା ନିଜେ ସଂକ୍ରମିତ, ତାହେଲେ ତ ନିଶ୍ଚିତ ଭାବରେ ସିଏ ତାର ନିଶ୍ୱାସ ପ୍ରଶ୍ୱାସ ଛାଡିବା ଦ୍ଵାରା ବା ଘରକୁ ପହଞ୍ଚିବା ମାନେ ସେ ଭାଇରସ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇଲା।
ହଁ ଓକେ।
ଆଉ ଆପଣ କେତେ ସମୟ ଧରି ତା ସହିତ କଣ୍ଟାକ୍ଟରେ ରହିଛନ୍ତି ତା ଉପରେ ଡିପେଣ୍ଡ କରୁଛି ସେ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ଅଛି କି ନାହିଁ, କିନ୍ତୁ ଆସିପାରେ।
ହଁ ହଁ
ତେଣୁ ଏଇ କେସରେ ଆମକୁ ସାଇନ୍ସ କହୁଛି ଯେ ଯଦି କୌଣସି ଲୋକ ଛିଙ୍କୁଛି କିମ୍ବା କାଶୁଛି, ତା ଦେହରୁ ଯୋଉ ଜୀବାଣୁ ବାହାରୁଛି ସିଏ ଅଧଘଣ୍ଟା ପର୍ଯ୍ୟନ୍ତ ଏୟାରରେ ରହୁଛି।
ହଁ ହଁ ଓକେ।
ସେ ଲୋକ କଥା କହିବା ବେଳେ, ଆପଣଙ୍କୁ ଜିନିଷ ଦେଲା ବେଳେ ତା ଭିତରୁ ଯୋଉ ଏରୋସଲ ଯାହା ପାଟିରୁ ଯୋଉ ପାର୍ଟିକଲ ବାହାରୁଛି ତା ଦେଇକି ଭାଇରସ ଆସୁଛି ଏବଂ ନିଶ୍ୱାସ ପ୍ରଶ୍ୱାସ ଯଦି ଆପଣ ତାକୁ ନେଉଛନ୍ତି ତାହେଲେ ଆପଣ ଡାଇରେକ୍ଟଲି ତା ଦେହରେ ସଂକ୍ରମିତ ହେଲେ, ଯଦି ସେ ଟ୍ରାନ୍ସଫର ଯୋଉ ପିଲା ଦଉଛି, ଡେଲିଭରି ପିଲା ତାହେଲେ ଆକ୍ରମିତ ହେଇକି ଅଛି।
ହଁ ହଁ ଓକେ।
କିନ୍ତୁ ଅନ୍ୟ କଥାଟି ହେଲାନି ଯୋଉ ପାର୍ସଲ ଧର ସିଏ ଆଣିକି ଆପଣଙ୍କ ଘରେ ଦେଇଦେଲା,
ହଁ
ସେଇ କେସରେ ଯଦି ସେ ପଜିଟିଭ ଅଛି ଏବଂ ସେ ତା ଦେହରେ ଭାଇରସ ଅଛି ଏବଂ ତା ପ୍ୟାକେଟରେ ନାହିଁ, ତାହେଲେ ଟଚ କଲେ, ପ୍ୟାକେଟକୁ ଟଚ କଲେ, ଟଚ କଲା ପରେ ଆସିଲା। କିନ୍ତୁ ଏଇଠି ପ୍ରସଙ୍ଗ ରହିଲା ଯେ ୟା ଦ୍ୱାରା କେତେ ପରସେଣ୍ଟେଜ ଲୋକ ଏଫେକ୍ଟେଡ ହେବାର ସମ୍ଭାବନା ରହିବ।
ଓକେ।
ଏଥିରେ ଦେଖାଯାଉଛି ଯେ ଯେମିତିକି ଭାଇରସ ମୁଁ କହିଲି ମୁହଁରୁ କାଶିଲେ ଛିଙ୍କିଲେ ଜଳବାୟୁରେ ସିଏ ବା ଆଟମୋସ୍ଫିୟରରେ ୱିଦିନ 6 ଫିଟ୍ ଭିତରେ ହାଫ ଏନ୍ ଆୱାର 1 ଆୱାର ପର୍ଯ୍ୟନ୍ତ ସର୍ଭାଇଭ କରିକି ରହୁଛି।
ହଁ ହଁ ଓକେ।
କିନ୍ତୁ ପ୍ୟାକେଟରେ ବା ଯେକୌଣସି ସର୍ଫେସରେ ସେ ଭାଇରସ 24 ଘଣ୍ଟାରୁ ଆରମ୍ଭ କରି 72 ଘଣ୍ଟା ପର୍ଯ୍ୟନ୍ତ ରହିବାର ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ପ୍ରୁଭ ଆମକୁ ମିଳି ସାରିଲାଣି।
ହଁ ଓକେ।
ତ ଏଇ କେସରେ ବହୁତ ଇମ୍ପୋର୍ଟାଣ୍ଟ ରହିଲା କି ଯୋଉ ପିଲା ଆଣୁଛି ଦଉଛି, ସିଏ ନିଶ୍ଚିତ ଭାବରେ ଭାଇରସ ଦ୍ଵାରା ଇନଫେକ୍ଟେଡ ନ ହେଇଥିବା ଦରକାର ଅଛି।
ଓକେ, ଡକ୍ଟର ମହାକୁଡ଼, ଜଣେ ଶିଶୁ ରୋଗ ବିଶେଷଜ୍ଞ ଆପଣ।
ନହେଲେ
ଆପଣ ଜାଣୁଛନ୍ତି ଆଜିକାଲି ପିଲାଙ୍କର ଯେଉଁ ବିହେଭିୟରାଲ ଚେଞ୍ଜେସ୍ ହେଉଛି, ଆଜିର ପିଲାମାନେ ଘରେ ଯେଉଁ ଖାଦ୍ୟଟି ତିଆରି ହେଉଥିଲା, ଯେମିତି ଆଗରୁ ଯାହା ମିଳୁଥିଲା ବା ଘରେ ଯେଉଁଟା ଉଚିତ ମନେ କରାଯାଉଥିଲା ବା ଯେଉଁଟା ସ୍ୱାସ୍ଥ୍ୟୋପଯୋଗୀ, ସେ ଖାଦ୍ୟଟି ଗ୍ରହଣ କରୁଥିଲେ। କିନ୍ତୁ ଆଜି ଦିନର ପିଲାମାନେ ଏବଂ ଅଭିଭାବକମାନେ ଅନ୍ତତଃ ପକ୍ଷେ ଏଇ ଯେଉଁ ରେଡିମେଡ୍ ଖାଦ୍ୟ ବା ଏଇ ଯେଉଁ ହୋମ୍ ଡେଲିଭରିରେ ଅତ୍ୟନ୍ତ ଭାବେ ଅଭ୍ୟସ୍ତ ହେଇଗଲେଣି। ତେଣୁ ଯେଉଁମାନେ, ଯେଉଁ ଅଭିଭାବକ କୁହନ୍ତୁ ବା ଯେଉଁ ପିଲାମାନେ ଅନ୍ତତଃ ପକ୍ଷେ ଡେଲି ପିଜା ବର୍ଗର ଆବଶ୍ୟକତା କରନ୍ତି, ଯେଉଁମାନେ ଅନଲାଇନ୍ ସପିଂରେ ଅତ୍ୟନ୍ତ ଅଭ୍ୟସ୍ତ ଯେ ଅନଲାଇନ୍ରେ ମୁଁ ଏଇଠୁ ଘରୁ ବସିଲେ ମୁଁ ପଇସାଟି ପଳେଇବ ଏବଂ ମୋ ପାଖରେ ଆସି ଜିନିଷଟି ପହଞ୍ଚିଯିବ, ସେମାନେ ବର୍ତ୍ତମାନ ଆଶଙ୍କିତ ବା ଆତଙ୍କିତ ହେବେ ନା ନାହିଁ? ସଂକ୍ରମଣର ପ୍ରଭାବ ଆପଣ କହିସାରିଲେଣି, ସଂକ୍ରମଣ କିଭଳି ହେଇପାରେ ଏବଂ ହେବାର ବହୁ ସମ୍ଭାବନା, ଏକଥାକୁ ମଧ୍ୟ ଜଣେ ଚିକିତ୍ସକ ହିସାବରେ ଆପଣ କହିସାରିଲେଣି। ଏବେ କୁହନ୍ତୁ ଯେ ଯେଉଁ ଅଭିଭାବକ ବା ଯେଉଁ ପିଲାମାନେ ହୋମ୍ ଡେଲିଭରିରେ ଅଭ୍ୟସ୍ତ, ଅନଲାଇନରେ ଅତ୍ୟନ୍ତ ପ୍ରିଫରେନ୍ସ ସେମାନେ କରନ୍ତି ଯେ ଆମେ ଘରେ ବସିକି ସବୁ ଜିନିଷ ମଗେଇଦେବା, ପିଜା ପହଞ୍ଚିବ, ବର୍ଗର ପହଞ୍ଚିବ ଏବଂ ଆଉ ଯାହା ବି ଆମେ ମାର୍କେଟରୁ ଚାହିଁବା ସବୁ ଅନଲାଇନ୍ ସପିଂ କରିବା, ଆମ ପାଖରେ ଆସି ପହଞ୍ଚିଯିବ, ତାହା କେତେ ଦୂର ବିଶ୍ୱାସଯୋଗ୍ୟ? ଆଉ ଆମେ କେମିତି ଜାଣିବା ଯେ ଯିଏ ହୋମ୍ ଡେଲିଭରି କରିବାକୁ ଆସୁଛି, ଯେଉଁ ବୟଟି ଆଣିକି ଦେଉଛି, ସିଏ ସଂକ୍ରମିତ କି ନୁହେଁ?
ଆଜ୍ଞା, ଏଥିରେ ଆପଣଙ୍କର ଦିଟି ପ୍ରଶ୍ନ ଆପଣ ପଚାରିଛନ୍ତି। ପ୍ରଥମ କଥା ହେଲା ଯେ ଆମର ପାରିବାରିକ ଅବସ୍ଥା ଏବଂ ବର୍ତ୍ତମାନର ଜେନେରାଲ କଣ୍ଡିସନ କନସେପସନ ଫୁଡ ଏବଂ ଖାଦ୍ୟକୁ ନେଇକି। ତ ଏଇଥିରେ ଦେଖନ୍ତୁ, ଆପଣ ଜାଣୁଛନ୍ତି ବର୍ତ୍ତମାନ ଯୋଉ ସମୟ ଚାଲିଛି ଆମ ସମସ୍ତଙ୍କ ପାଇଁ ଭଲ ସମୟ ନୁହେଁ। ଏହା ଗୋଟେ ବିପଦର ସମୟ। ତାକୁ ଆମେ ଅତିକ୍ରାନ୍ତ କରିବା ପାଇଁ ଏତେ ସୁବିଧାବାଦୀ ଉପାୟରେ କରିପାରିବା ନାହିଁ। ତାକୁ ଆମକୁ ଯୁଦ୍ଧକାଳୀନ ଭିତରେ ସମସ୍ତଙ୍କୁ କିଛି ସଂଗ୍ରାମ କରିବାକୁ ପଡିବ, ସାକ୍ରିଫାଇସ୍ କରିବାକୁ ପଡିବ। ତେଣୁ ଆମର ଯାହାକୁ କି ଆମେ ଭଲ ଜିନିଷ ଖାଇବା, ମଗେଇକି ଖାଇବା, ମୁଁ ତାକୁ କେବେ ଭଲ ଅଭ୍ୟାସ ବୋଲି କହିବି ନାହିଁ। ତ ସେଇ ଅଭ୍ୟାସକୁ ଆମକୁ ବର୍ତ୍ତମାନ ପରିସ୍ଥିତିରେ ତାକୁ ଭଲ ଭାବରେ ନେବାଟା ଠିକ ନୁହେଁ। ତେଣୁ ଆମକୁ ଦେଖିବାକୁ ପଡିବ କୋଉ ଜିନିଷଟା ଆମ ପାଇଁ, ଭାଇରସଟା ଭଲ ନା ଭଲ ଖାଦ୍ୟଟା ଭଲ। ତେଣୁ ଆମେ ଭାଇରସରୁ ରକ୍ଷା ପାଇବା ପାଇଁ ହେଲେ କିଛି ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ନିଜ ମନକୁ ସଂଯତ କରିକି ସେଥିରୁ କ୍ଷାନ୍ତ ରହିବା ଦରକାର। ହଁ, ଯୋଉ କେସରେ
ଡକ୍ଟର ମହାକୁଡ଼, ଏଇ କ୍ଷେତ୍ରରେ ଆପଣ ବର୍ତ୍ତମାନ ପରାମର୍ଶ ଦେବେ କି ପିଲାଙ୍କୁ ଏବଂ ପିଲାଙ୍କ ଅଭିଭାବକଙ୍କୁ ଯେ ବର୍ତ୍ତମାନ ପିଜା, ବର୍ଗର, ଏଇ ଯେଉଁ ରେଡିମେଡ୍ ଫୁଡ ଉପରେ ତାଙ୍କର ଡିପେଣ୍ଡାନ୍ସିକୁ କମାନ୍ତୁ, ୟାକୁ ଗ୍ରହଣ କଲେ ସଂକ୍ରମିତ ହେବେ ଆଉ ହୋମ୍ ଡେଲିଭରି ମଧ୍ୟ କରୋନାର ହେବ?
ତା ଉପରେ ମୁଁ ଦିଟା କଥା କହିବି। ସବୁ ଯେକୌଣସି ଜିନିଷକୁ ଆମେ ଟୋଟାଲି ନେଗେଟ କରିପାରିବା ନାହିଁ, କାରଣ 100% is not full proof। ସମସ୍ତେ ତା ଦ୍ୱାରା ଚଳି ମଧ୍ୟ ନ ପାରନ୍ତି, କିଛି ଲୋକ ଏକ୍ସଟ୍ରିମଲି ଡିପେଣ୍ଡେଣ୍ଟ ଅଛନ୍ତି। ତ ଏଇ କେସରେ ପ୍ରଥମ କଥା ହେଲା ଯେ ଯୋଉ କଥା ଆପଣ କହିଲେ ଯେ ଆମେ ପ୍ୟାରେଣ୍ଟସ ହିସାବରେ, ଅଭିଭାବକ ହିସାବରେ ତାଙ୍କୁ ମୋର ଅନୁରୋଧ ରହିବ ଯେ ପିଲାଙ୍କୁ ଏ ପ୍ରକାର ଜିନିଷର ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏବଂ ପିଲାମାନେ, କୁନି କୁନି ଭାଇମାନେ ଯୋଉମାନେ ଅଛନ୍ତି, ତାଙ୍କୁ ମୁଁ କହିବି ଯେ ସେମାନେ କିଛି ଦିନ ଏସବୁ ଜିନିଷ ଖାଇବାରୁ କ୍ଷାନ୍ତ ରୁହନ୍ତୁ ଏବଂ ଭାଇରସରୁ ରକ୍ଷା ପାଆନ୍ତୁ। କିନ୍ତୁ ଏଟ୍ the same time ଯୋଉ କମ୍ପାନୀ ଚାଲିଛି, ଯୋଉମାନେ ୟାକୁ ଡେଲିଭରି କରୁଛନ୍ତି, ତାଙ୍କର ବହୁତ ବଡ ରେସ୍ପନ୍ସିବିଲିଟି ଅଛି ଏବଂ ସେଇ ରେସ୍ପନ୍ସିବିଲିଟି ସେମାନେ ପାଳନ କରିବେ ବୋଲି ହିଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିସନ ଦିଆଯାଇଛି ଏସବୁ ଜିନିଷ ଟ୍ରାନ୍ସଫର କରିବା ପାଇଁ। ତାହେଲେ ତାଙ୍କର ଭୂମିକା କଣ? ତାଙ୍କର ଭୂମିକା ରହିବ ଯେ ସେମାନଙ୍କ ପାଖରେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କର ସେମାନେ time to time health checkup evaluation କରିବେ, ଟେମ୍ପରେଚର ଆସୁଛି କି ନାହିଁ ଦେଖିବେ ଏବଂ ତାଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସଚେତନତା କରୋନା ଭାଇରସ ବିଷୟରେ ଜଣେଇବେ, ସୋ that ସେମାନେ କିଛି ସାମାନ୍ୟତମ ଅସୁବିଧା ଅନୁଭବ କଲେ ତାଙ୍କର କମ୍ପାନୀ ଜଣେଇବେ, ତାଙ୍କୁ ସେଥିରୁ ନିବୃତ୍ତ କରାଯାଇ ପାରିବ। ପ୍ରଥମ କଥା।
ଡକ୍ଟର ମହାକୁଡ଼, ଏଇ ଯେଉଁ କଥାଟି ଆପଣ କହିଲେ ଯେ ଅନ୍ତତଃ ପକ୍ଷେ ହୋମ୍ ଡେଲିଭରି କରୁଥିବା ଯେଉଁ ବୟ ମାନେ ଅଛନ୍ତି ବା ହୋମ୍ ଡେଲିଭରି କରୁଥିବା କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନେ ସତରେ ଗାଇଡଲାଇନ୍ସକୁ ଫଲୋ କରୁଛନ୍ତି? ଏ ଗାଇଡଲାଇନ୍ ସେମାନେ ଫଲୋ କରୁଛନ୍ତି ବୋଲି ଆମେ କେମିତି ବିଶ୍ୱାସ କରିବୁ ଯେ କମ୍ପାନୀର ମାଲିକ ଯିଏ ଅଛନ୍ତି ବା କମ୍ପାନୀର ଯିଏ ବଡ଼ କର୍ମଚାରୀ ରହିଲେ, ସେମାନେ ଡାଉନ୍ the line ଏଇ ପ୍ରୋସେସରେ ଆପଣମାନେ ହୋମ୍ ଡେଲିଭରି କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ନେଇକି ଯାଞ୍ଚ କରାଯିବ, ଆପଣମାନଙ୍କର ଟେମ୍ପରେଚର ଅଧିକ ଥିଲେ ଆମେ ଆପଣଙ୍କୁ ହୋମ୍ ଡେଲିଭରି ବା ପାର୍ସଲ ପାଇଁ ପଠେଇବୁ ନାହିଁ, ଇଏ ଏଇ ପ୍ରକାର ଯାଞ୍ଚ ପ୍ରକ୍ରିୟା ଦେଇକି ଯାଉଛି ବୋଲି ଅନୁଭବ ବର୍ତ୍ତମାନ ସ୍ଥିତିରେ ଆମେ କରିପାରିବା କି?
ଆମେ ଦେଖନ୍ତୁ, ସେମାନେ ଏଇ ଗାଇଡଲାଇନ କୁ ଫଲୋ କରୁଛନ୍ତି ବୋଲି ହିଁ ଗଭର୍ଣ୍ଣମେଣ୍ଟ ମେକାନିଜିମ ତାଙ୍କୁ ପରମିସନ ଦେଇଛି। ତେଣୁ ତାକୁ ବହୁତ ସମୟରେ ରୁଲ ହୁଏ, ତାକୁ ଏନଫୋର୍ସ କରିବାକୁ ପଡେ। ତେଣୁ ଯେହେତୁ ବର୍ତ୍ତମାନ ଏଇ ପ୍ରକାର ଘଟଣା ଗୋଟେ କିମ୍ବା ଦିଟା ଦିଲ୍ଲୀରେ ଆସିଲାଣି, ଆମେ ଯେହେତୁ ଓଡିଶା ଗଭର୍ଣ୍ଣମେଣ୍ଟ ଆମର ସେଇ ଦୃଷ୍ଟିରୁ ବହୁତ ଆଗରେ ଅଛି, ତେଣୁ ମୁଁ ଅନୁରୋଧ କରିବି କି ଆମର ଗୋଟେ ଦିଟା କେସରେ ତାକୁ ଇଭାଲୁଏସନ କରିବା ଦରକାର, ଯୋଉ ସିଷ୍ଟମ ଗୁଡା ଏଇ ସବୁ ଜିନିଷ ଫଲୋ କରୁଛନ୍ତି କି ନାହିଁ, ସୋ that ଆମେ ଆଗରୁ ହିଁ ଏଇ ସବୁ ଜିନିଷକୁ ସତର୍କତା ପଦକ୍ଷେପ ଅବଲମ୍ବନ କଲେ, ସେମାନେ ଯଦି ପର୍ଟିକୁଲାର ଷ୍ଟେପ୍ସ ଗୁଡା ନଉନଥିବେ, ତାହେଲେ ତାଙ୍କୁ ଆମେ ସେଥିରୁ ନିବୃତ୍ତ କରିପାରିବା। ତାଙ୍କର ଆଇନଗତ ଯାହା ତା ପାଇଁ ବ୍ୟବସ୍ଥା ଅଛି ତାକୁ କରାଯାଇ ପାରିବ। ଆଉ at the same time, most importantly, ତା ଦ୍ୱାରା ଯୋଉ ପବ୍ଲିକ ଅନନେସେସରିଲି ଖାଇବା ବାହାନାରେ ଭାଇରସ ଦ୍ୱାରା ଆକ୍ରାନ୍ତ ହେବେ, ସେଥିରୁ ରକ୍ଷା କରାଯାଇପାରିବ।
ଓକେ। ଡକ୍ଟର ମହାକୁଡ଼, ଦିଲ୍ଲୀ ଘଟଣା ପରେ ଦେଖୁଛନ୍ତି ଯେ ଗୋଟିଏ ପିଜା ଡେଲିଭରି ବୟକୁ ପଜିଟିଭ ଚିହ୍ନଟ ହେଲା ପରେ 70ରୁ 72 ପରିବାରଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡୁଛି। ତେଣୁ ଯଦି ଆପଣ ଦେଖିବେ ଆମର ଡେନ୍ସିଟି ଅଫ୍ ପପୁଲେସନ୍, ଆମ ଲୋକଙ୍କର ବର୍ତ୍ତମାନର ଯେଉଁ ଚାଲିଚଳନ ବା ଅଭ୍ୟାସ ରହିଛି ବା ରୁଚିରେ ଯେଉଁ ବ୍ୟାପକ ପରିବର୍ତ୍ତନ ହେଇଛି, ତେଣୁ ଓଡ଼ିଶା ଭଳି ଜାଗାରେ ବା ଭୁବନେଶ୍ୱର ଭଳି ଜାଗାରେ ଯଦି ଅନଲାଇନ୍ ଡେଲିଭରିକୁ ଲୋକମାନେ ଅପେକ୍ଷା କରିକି ବର୍ତ୍ତମାନ ରହୁଛନ୍ତି, ସ୍ୱିଗି ଜୋମାଟୋ ମାଧ୍ୟମରେ ଖାଦ୍ୟଟିକୁ ସହଜରେ ମଗେଇକି ପାଇବାରେ ଅଭ୍ୟସ୍ତ ହେଇଗଲେଣି, ସେମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ରହିବ, କାରଣ ଯାହା ହେଲେ ବି ଜେନେରାଲ ପପୁଲେସନ ଅପେକ୍ଷା ତାଙ୍କର ଚାନ୍ସ ଅଧିକା ରହିବ, କାରଣ ସେମାନେ ଏକ୍ସଟର୍ନାଲ ଏକ୍ସପୋଜ ରହୁଛନ୍ତି, ବହୁତ ଜାଗାରେ ବୁଲୁଛନ୍ତି। ତେଣୁ ପ୍ରଥମ କଥା ହେଲା ଫାର୍ଷ୍ଟ ପ୍ରିନ୍ସିପଲ ଯେ ଆମେ ବାହାରକୁ ଯିବାନି କି ବାହାରୁ ଖାଦ୍ୟ ସାଧାରଣରେ ଗ୍ରହଣ କରିବା ନାହିଁ। ଏବଂ ଏହା ଦେଖାଯାଇଛି ଯୋଉ ପ୍ୟାକେଟ ମାଧ୍ୟମରେ ବା ସେମାନଙ୍କ ଦ୍ୱାରା ଭାଇରସ ସ୍ପ୍ରେଡ ହଉଛି, ତାର ପରସେଣ୍ଟେଜ is very lace. ଯଦି ଆମେ ତାକୁ ମିନିମମ୍ ହାଇଜେନିକ କଣ୍ଡିସନ ମେଣ୍ଟେନ କରିବା, like hand washing, proper hand washing କରିକି ସାନିଟାଇଜର ଲଗେଇବା, ତାହେଲେ ମଧ୍ୟ ଆମେ ସେଥିରୁ ରକ୍ଷା ପାଇବା। କିନ୍ତୁ ଯୋଉ କଥା କୁହାଯାଏ, ମୁଳୁ ମାଇଲେ ଗଲା କରି ଦେବଙ୍କ ସଙ୍ଗେ କିପା କରି, ତ ଆମେ ସେ ଜିନିଷ ମଗେଇବା କାହିଁକି କି ଆମେ ବିପଦରେ ପଡିବାର ସମ୍ଭାବନା ଭାବିବା କାହିଁକି? ଆଉ ହାଇଜେନିକାଲି ପ୍ରିଫରେନ୍ସ ନ ନେଇ ପାରିଲେ ପୁଣି ସେଥିରେ ଅସୁବିଧାର ସମ୍ଭାବନା ରହିବ।
ଓକେ। ଡକ୍ଟର ମହାକୁଡ଼, ଅନ୍ତତଃ ପକ୍ଷେ ଲୋକ ଜାଣିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ। ଆପଣ ସ୍ପଷ୍ଟ କରନ୍ତୁ, ଆଉ ଥରେ ମୁଁ କହିବି ଯେ ଖାଦ୍ୟ ପ୍ୟାକେଟରେ ଜଣେ ଦେବା ପାଇଁ କେବଳ କାଶୁଥିଲେ ଛିଙ୍କୁଥିଲେ ସେ ପ୍ରଭାବିତ ହେବ ବା ସଂକ୍ରମିତ ହେବ ନା କୌଣସି ଲକ୍ଷଣ ପ୍ରକାଶ ପାଉନଥିଲେ ମଧ୍ୟ ଜଣେ ଡେଲିଭରି ବୟ ସଂକ୍ରମିତ କରିପାରିବ, ଯେଉଁଠି ସିଏ ତାର ମାନେ ଯାହା ଘରେ ସିଏ ପହଞ୍ଚୁଛି ଏବଂ ସିଏ ମଗେଇଥିବା ଅର୍ଡ଼ରଟି ବା ପାର୍ସଲଟିକୁ ତାଙ୍କ ହାତକୁ ଦେଉଛି, ଏବଂ ସର୍ବାଧିକ କେତେ ସମୟ ପାଇଁ ଅନ୍ତତଃ ଯେମିତି ଆପଣ ମାନେ କ୍ଲାସିଫାଏ କରୁଥିଲେ ଯେ ପିଜା ବର୍ଗରକୁ ଦେବା ଯେମିତି ଭାବରେ ତାର କଭର ଉପରେ ବା ସେ ସର୍ଫେସ୍ ଉପରେ ଯଦି ଯାଇଥାଏ କରୋନା ଭାଇରସ, ସେ ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ ରହିବ ଆଉ କିଭଳି ଭାବରେ ସଂକ୍ରମିତ ହେବାର ଭୟ ମଧ୍ୟ ରହିବ ତାଙ୍କୁ?
ହଁ, ଏଇଥିରେ କଥା ହେଲା ଯେ ଯୋଉ ପ୍ରଥମ ପ୍ରଶ୍ନ ଆପଣଙ୍କର ଯେ ସିଏ କାଶୁଥିବା ଛିଙ୍କୁଥିବା, କାଶୁଥିବା ଛିଙ୍କୁଥିବା ହେଲା ଗୋଟେ florid manifestation of the disease. ତେଣୁ ଯଦି ଜଣଙ୍କର କାଶ ଛିଙ୍କ ନ ହଉଥାଏ ମଧ୍ୟ ସିଏ ମଧ୍ୟ ଭାଇରସକୁ ସଂକ୍ରମିତ କରିପାରେ ଯଦି କ୍ୟାରିୟର ଷ୍ଟେଟରେ ଅଛି। କାରଣ ଏବେ ଦେଖନ୍ତୁ ଯେ ସମସ୍ତେ ଲୋକ ଟିପିକାଲ କ୍ଲିନିକାଲ ମାନେ ଯାହା ରୋଗର ଲକ୍ଷଣ ସମସ୍ତଙ୍କ ପାଖରେ ଦେଖା ଦେଇ ନ ଯାଇପାରେ, କିନ୍ତୁ ତା ଦ୍ୱାରା ଭାଇରସ ବ୍ୟାପିପାରେ, ସେମାନଙ୍କୁ କୁହାଯାଉଛି କ୍ୟାରିୟର। ତେଣୁ ସିଏ କାଶ ଛିଙ୍କ ନ ହଉଥିଲେ ମଧ୍ୟ ସେ ଭାଇରସକୁ ଅନ୍ୟକୁ ଦେଇପାରେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯୋଉ ସର୍ଫେସରେ ସେ ଭାଇରସଟି ଅନ୍ତତଃ ପକ୍ଷେ 24 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚି ରହିପାରେ। ତେଣୁ ସେଇ ସର୍ଫେସ ବା ଯୋଉ ପ୍ୟାକେଟକୁ ଆମେ ଧରିଲେ, ତାକୁ ଧରିକି ଯଦି ତାକୁ ଆମେ ମୁହଁରେ କିମ୍ବା ହାତରେ ମାରିଲେ କିମ୍ବା ତାକୁ ଖାଇଲେ, ତାହେଲେ ଆମ ଦେହକୁ ଆସିବାର ସମ୍ଭାବନା ଅଛି। ଯଦିଓ ୟାର ପରିଣାମ ବହୁତ ଲେସ୍, କାରଣ ଜଣେ ରୋଗ ହବା ପାଇଁ ଭାଇରାଲ ଇନୋକୁଲମ, ଭାଇରାଲ ଲୋଡ ଗୋଟେ ଆମାଉଣ୍ଟର ଭାଇରସ ବା ବହୁତ ଗୁଡା ଭାଇରସ ବା ଉପରେ ଡିପେଣ୍ଡ କରୁଛି ସେ ଲୋକଟା ଏଫେକ୍ଟେଡ ହବ କି ନାହିଁ। ଏଇ କେସରେ ଦେଖାଯାଉଛି ଯେ କମ ଅଛି, କିନ୍ତୁ କେତେ କମ ଅଛି ଆଉ କେତେ ଜଣଙ୍କୁ ଏଫେକ୍ଟେଡ କରୁଛି ତା ପାଇଁ ସବିଶେଷ ତଥ୍ୟ ବା ଡାଟା ବର୍ତ୍ତମାନ ଲିଟରେଚରରେ ଆସିନି। କିନ୍ତୁ ଏହା ସତ୍ୟ ଯେ ତା ଦ୍ୱାରା ଇନଫେକ୍ସନ ହବ, କେତେ ପରସେଣ୍ଟ ହବ ଆମକୁ ଜଣା ନାହିଁ। କିନ୍ତୁ ଗୋଟେ ଗୋଟେ ଜୀବନର ମୂଲ୍ୟ ବହୁତ ବେଶୀ ହିସାବରେ ଆମେ ଏଥିରୁ କ୍ଷାନ୍ତ ରହିବାଟା ମୋ ମତରେ ନିଶ୍ଚିତ ଭାବରେ ଜରୁରୀ।
ଡକ୍ଟର ମହାକୁଡ଼, ଯଦି ଗୋଟିଏ ପିଜା ଡେଲିଭରି ବୟ 70ଟି ପରିବାରକୁ ବାଣ୍ଟିଛି ଏବଂ 70ଟି ପରିବାର କ୍ୱାରେଣ୍ଟାଇନରେ ରହିବାକୁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି, ସେଇ ଆଭରେଜରେ ଯଦି ଦେଖିବା, ଯେହେତୁ ବିଶେଷ ତଥ୍ୟ ଆମ ପାଖକୁ ଆସିନାହିଁ, କିନ୍ତୁ ଗୋଟିଏ ଉଦାହରଣକୁ ଦେଖିଲା ପରେ ଆମେ ଏକଥା କହିପାରିବା ବା ଏଇ ନିଷ୍କର୍ଷରେ ପହଞ୍ଚି ପାରିବା ଯେ ଏଇ ଅନଲାଇନ୍ ଡେଲିଭରି ଦ୍ୱାରା ବା ଏଇ ଯେଉଁ ଅନଲାଇନ୍ ଅର୍ଡ଼ର ପରେ ଯେଉଁ ଡେଲିଭରି ବୟଟି ଆପଣଙ୍କ ପାଖରେ ପହଞ୍ଚାଉଛି ଖାଦ୍ୟ ହେଉ ବା ଅନ୍ୟାନ୍ୟ ଆଇଟମ୍ ଯାହା ଆପଣ ଅନଲାଇନ୍ ପରଚେଜ୍ କରିବାକୁ ଚେଷ୍ଟା କରୁଛନ୍ତି, ସେ ଖୁବ୍ ସହଜରେ ଏବଂ ଅନାୟାସରେ ଆପଣଙ୍କ ପାଖରେ ଡେଲିଭରି ଆଇଟମ୍ ସହିତ ଗୋଟିଏ ମାନେ ଯେମିତି ଆଡ଼ିସନାଲ ମାନେ ହିସାବରେ କରୋନା ଭାଇରସ ଟିକେ ଛାଡ଼ିପାରିବ, କରୋନା ଭାଇରସଟିକୁ ଦେଇପାରିବ।
ଆଜ୍ଞା, ତ ଏଇ କେସରେ ଆପଣ ମାନେ ଗୋଟେ ଆସ୍ପେକ୍ଟରୁ ଦେଖିଲେ ଯେମିତିକି ଫୁଡ ଡେଲିଭରି, ସେଭଳି ଆମର ବହୁତ ପ୍ରକାର ଆସ୍ପେକ୍ଟ ଅଛି।
ଡକ୍ଟର ମହାକୁଡ଼।
ପରିବା ଦେବାଠୁ ଆରମ୍ଭ କରି କ୍ଷୀର ଦେବା, ଅନ୍ୟାନ୍ୟ ବହୁତ ଜିନିଷ ଆମେ ମଗଉଛେ। ତେଣୁ ଆମର ଏଥିରେ ବିଶେଷ ଭାବରେ ଆମକୁ କିନ୍ତୁ ସେସବୁ ଜିନିଷ ନହେଲେ ପରିବାର ନ ଚଳେ। କିନ୍ତୁ ଯୋଉଟା ଆଭଏଡ କରିହେବ ତାକୁ ଆଭଏଡ କରିବା ଦରକାର। ଯୋଉଟା କି ଆମେ ଖାଦ୍ୟଟା ଘରେ ବନେଇକି କୌଣସି ଖାଦ୍ୟ ଖାଇପାରିବା, ସେଥିରେ ଆମର ଜିଭର ଲାଳସାକୁ ପୂର୍ଣ୍ଣ କରିବା ପାଇଁ ଆମେ ପ୍ୟାକେଟ ମଗେଇବା ଦରକାର ନାହିଁ। କିନ୍ତୁ ଯୋଉ କେସରେ ଇଭିନ୍ ଭାଇରସ can କମ୍, ତ ଆମର ଯୋଉ କୌଣସି ଗ୍ରୋସରୀ ଡେଲିଭରି ଏନି ପକେଟରେ ଯଦି ସେ ଲୋକ ଇନଫେକ୍ଟେଡ ହେଇଛି, ଯୋଉ ଲୋକ ଦୋକାନୀ ହଉ କିମ୍ବା ଯୋଉ ଲୋକ ଡେଲିଭରି କରୁଛି, ସେଥିରେ ମଧ୍ୟ ଆସିପାରେ। ତେଣୁ ପ୍ରତ୍ୟେକ କେସରେ ଆମର ତାକୁ ଗାଇଡଲାଇନ ଅନୁସାରେ ଜିନିଷ ଆଣିଲା ପରେ ତାକୁ ବାହାର କରିକି ଜଣେ ଲୋକ ଭଲ ଭାବରେ ହ୍ୟାଣ୍ଡ ୱାସିଂ କରିକି କ୍ଲିନ କରିକି ତାକୁ ଜିନିଷ କରି ସ୍ୱତନ୍ତ୍ର ଜାଗାରେ ରଖିବା ଦରକାର। ଇଭେନ ଦେଖନ୍ତୁ, ବର୍ତ୍ତମାନ ଦେଖାଯାଉଛି ଯେ ଇଭେନ ମନି, ତାକୁ ଯୋଉ ପଇସା ଆମେ ଦଉଛେ, ସେଥିରେ ମଧ୍ୟ ଭାଇରସ ରହୁଛି। ଭାଇରସ 48 ଆୱାର ମନି ବା ଯେକୌଣସି ଟଙ୍କାରେ ସେ ସର୍ଭାଇଭ କରୁଛି।
ଓକେ
ତେଣୁ ସେଥିରେ ମଧ୍ୟ ଆମର ଅଭ୍ୟାସ ଅଛି ପାଟିରେ ମୁହଁ ମାରିକି ପଇସା ଗଣିବା, ତ ସେଇ କେସରେ ମଧ୍ୟ ଭାଇରସ ଟ୍ରାନ୍ସମିଟ କରିପାରେ।
ହଁ ଓକେ
ତେଣୁ ଯେମିତି ଗୋଟେ ଦିଗ ଦେଖାଗଲା, ଆମକୁ ୟାର ସାମଗ୍ରିକ ବିଚାର କରିବାକୁ ପଡିବ, କୋଉ କୋଉ ସେକ୍ଟର ଯୋଉଠି କି ଆମ ଘରକୁ ଆସି ପହଞ୍ଚୁଛି, whether virus is coming with that or not.
Okay
ତେଣୁ ଏଇ ସବୁ ଜିନିଷକୁ ବିଚାର କଲେ ସାମଗ୍ରିକ ଭାବରେ ଆମେ ବେନିଫିଟ ହେବା। କେବଳ ଜୋମାଟୋ କିମ୍ବା ସ୍ୱିଗିକୁ ବିଚାର ନ କରିକି ଆମେ ଯେକୌଣସି ଡେଲିଭରି କଥାରେ ଏଇ same principle has to be applied, କାରଣ ସର୍ଫେସରେ ସେ ଭାଇରସ ରହିଲା, ସେଥିରୁ ଆମକୁ ଦେହକୁ ଆସିବାର ସମ୍ଭାବନା ଅଛି।
ହଁ ଓକେ ହଁ
ତେଣୁ ହ୍ୟାଣ୍ଡ ୱାସିଂ is must.
Okay, ଧନ୍ୟବାଦ ଡକ୍ଟର ମହାକୁଡ଼ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କରୋନା ହୋମ ଡେଲିଭରି। ଅନ୍ତତଃ ପକ୍ଷେ ପ୍ରାଥମିକ ଭାବରେ କରୋନା ଯେତେବେଳେ ସଂକ୍ରମିତ ହେଲା ଆମ ଦେଶରେ, ଆମେ ଏଇଭଳି ଗୋଟିଏ ଗାଇଡ଼ଲାଇନ୍ସକୁ ମାନିକି ଚଳିବା ଆରମ୍ଭ କଲୁ। ଦେଶରେ ଲକଡାଉନ ଜାରି ହେଲା ଏବଂ ସେ ପ୍ରକ୍ରିୟାଟି ଏଇଆ ଥିଲା ଯେ ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ, ଦରକାର ନଥିଲେ ବାହାରକୁ ଗଲେ ଆପଣ କରୋନାକୁ ସାଙ୍ଗରେ ନେଇକି ଆସିବେ। କିନ୍ତୁ ଏଥିରେ ଏବେ ଆଉ ଗୋଟିଏ ଜିନିଷ ଆଡ଼ିସନ୍ ହେଉଛି, ସିଏ ହେଉଛି ଆପଣମାନେ ସହଜରେ ଜିନିଷଟିକୁ ଅନଲାଇନରେ ଯେଉଁ ମାର୍କେଟିଂ କରୁଛନ୍ତି ବା କିଣିବାର ପ୍ରୟାସ କରୁଛନ୍ତି, ତା ପୂର୍ବରୁ ଦୁଇଥର ଆପଣ ଏବେ ଚିନ୍ତା କରନ୍ତୁ। କାରଣ ଆପଣ ବାହାରକୁ ଯାଇକି କରୋନାକୁ ଆଣୁନାହାନ୍ତି, ନିଜକୁ ସୁସ୍ଥ ରଖିବା ପାଇଁ, ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆପଣ ଘରେ ରହିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଅନଲାଇନରେ ମଗେଇଲେ, ପିଜା ମଗାନ୍ତୁ, ବର୍ଗର ମଗାନ୍ତୁ ବା ଯେଉଁ ଫାଷ୍ଟଫୁଡ଼୍ ଆପଣଙ୍କର ଆବଶ୍ୟକତା ରହିଛି ତାକୁ ଆପଣ ମଗାନ୍ତୁ, ଆପଣଙ୍କର ଖାଇବାର ଆବଶ୍ୟକତା ଅଛି ବା ଖାଇବାର ଲାଳସା ବି ଅଛି, ତାକୁ ଯଦି ଆପଣ ନିୟନ୍ତ୍ରଣରେ ନ ରଖିବେ ତାହେଲେ ପିଜା ସହିତ ବା ଯେକୌଣସି ଜିନିଷଟି ଆପଣ ମଗେଇଛନ୍ତି ଅନଲାଇନରେ ଏବଂ ଗୋଟିଏ ହୋମ୍ ଡେଲିଭରି ବୟ ଆସିକି ଆପଣଙ୍କୁ ଘରେ ପ୍ରଦାନ କରିକି ଗଲା, ଦେଇକି ଗଲା, ଆପଣଙ୍କୁ ଅତ୍ୟନ୍ତ ଆତ୍ମସନ୍ତୋଷ ଲାଗିଥିବ ଯେ ମୁଁ ବାହାରକୁ ଯାଉନି, ଆଉ ଗୋଟିଏ ମିନିଟ୍ର କାମରେ ମୁଁ ଟେଲିଫୋନ୍ ଯୋଗେ ମୋର ଆଣ୍ଡ୍ରଏଡ଼୍ ଫୋନ୍ଟି ମୋ ପାଖରେ ଅଛି, ମୁଁ ଅନଲାଇନରେ ସାଙ୍ଗେ ସାଙ୍ଗେ ବୁକ୍ କରିଦେଲି ଆଉ ମୋ ଘରେ ଆସିକି ପହଞ୍ଚିଗଲା। ଏଇ ଯେଉଁ ଆନନ୍ଦ ଉଠେଇବାକୁ ଯାଇକି ଆପଣ ଅନ୍ତତଃ ପକ୍ଷେ ବୋନସ୍ରେ ନିଜ ଘରକୁ କରୋନା ଆଣନ୍ତୁ ନାହିଁ। କାରଣ ଦିଲ୍ଲୀରେ ଏ ପ୍ରକାର ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଆମର ବଡ଼ ଦାୟିତ୍ୱ ଆମେ ଆପଣଙ୍କୁ ସଚେତନ କରିବା ପାଇଁ ଯେ ଦିଲ୍ଲୀରେ ଯଦି ସମ୍ଭବ ହେଉଛି ଏବଂ ଗୋଟିଏ ପିଜା ଡେଲିଭରି ବୟର ପଜିଟିଭ୍ ବାହାରିବା ପରେ 70ରୁ ଅଧିକ ପରିବାରକୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବର୍ତ୍ତମାନ ପଡ଼ୁଛି, ତାହେଲେ ଆପଣ ଥରେ ଭାବନ୍ତୁ ଆପଣ କେତେ ଥର ହୋମ୍ ଡେଲିଭରି ମଗେଇଛନ୍ତି। ଆଉ ହୋମ୍ ଡେଲିଭରି ଉପରେ ଯେଉଁ ବିଶ୍ୱାସଟି ଆପଣ ରଖିଥିଲେ ଯେ ପ୍ରକୃତରେ ଯଦି ହୋମ୍ ଡେଲିଭରି ଆମେ କରୁଛୁ ତାହେଲେ ଆମେ ବାହାରକୁ ଯାଉନୁ, ତେଣୁ କରୋନା ଆମ ଘରକୁ ଆସୁନାହିଁ, ଏବେ କିନ୍ତୁ ସେ ବିଶ୍ୱାସରେ ପରିବର୍ତ୍ତନ ଆପଣଙ୍କୁ ଆଣିବାକୁ ପଡ଼ିବ, ଆପଣ ବାଧ୍ୟ ହେବେ, ନହେଲେ କରୋନା ଦ୍ୱାରା ଅନାୟାସରେ ଆପଣମାନେ ସଂକ୍ରମିତ ହେବେ। ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଥିଲୁ ଯେ କରୋନାର ବି ହୋମ୍ ଡେଲିଭରି ହେଇପାରୁଛି, ଏ ବିଶ୍ୱାସଟି ଆପଣଙ୍କ ମନରେ ଏବେ ଆସିବ। କାରଣ ଦିଲ୍ଲୀର ଏ ଘଟଣାଟି ସାମ୍ନାକୁ ଆସିବା ପରେ ଆପଣମାନେ ଏବେ ଚିନ୍ତା କରନ୍ତୁ, କରୋନାକୁ ସିନା ବାହାରକୁ ଆଣିଲେ ନାହିଁ, ଆପଣ ଘରୁ ବାହାରକୁ ଗଲେ ନାହିଁ ବା କରୋନାକୁ ଆଣିଲେ ନାହିଁ, କିନ୍ତୁ କରୋନା ବି ଆପଣଙ୍କ ଘରକୁ ଆସିପାରେ। ସେ ବାଟଟି ହେଉଛି ହୋମ୍ ଡେଲିଭରିର। ତେଣୁ ଏବେ ଚିନ୍ତା କରନ୍ତୁ ଯେ ଆପଣ ହୋମ୍ ଡେଲିଭରିରେ ଖାଦ୍ୟ ମଗେଇବେ, ହୋମ୍ ଡେଲିଭରିରେ ଜିନିଷ ମଗେଇବେ, ହୋମ୍ ଡେଲିଭରି ବୟ ଦ୍ୱାରା ସଂକ୍ରମିତ ହେବେ ନା ଆପଣଙ୍କ ପାଖରେ କୌଣସି ବିକଳ୍ପ ରହିଛି, ଆପଣ ଜାଣିପାରିବେ ଯେ ଆପଣଙ୍କର ହୋମ୍ ଡେଲିଭରି ବୟ ସଂକ୍ରମିତ ନୁହେଁ ବୋଲି। ଆଜି ପର୍ଯ୍ୟନ୍ତ ଯେତେ ଚେଷ୍ଟା ବର୍ତ୍ତମାନ କରାଯାଉଛି ଯେ ହୋମ୍ ଡେଲିଭରି ବୟଙ୍କ ବାବଦରେ ଆଲୋଚନା କରିବାକୁ, ଚର୍ଚ୍ଚା କରିବାକୁ ବା ସେମାନେ ପ୍ରକୃତରେ ସେ ପ୍ରକାର ସାନିଟାଇଜ୍ ମେଥଡ଼ ଆପଣାଉଛନ୍ତି କି ନାହିଁ, ସେ ବାବଦରେ ସ୍ପଷ୍ଟ ସୂଚନା ମଧ୍ୟ ଆମକୁ ମିଳିପାରୁନାହିଁ। ଆବଶ୍ୟକ ପୂରଣ କରିବା ପାଇଁ ତାଙ୍କୁ ସୁଯୋଗଟି ଦିଆଯାଇଛି ବା ଘରେ ପହଞ୍ଚାଇବା ପାଇଁ ତାଙ୍କୁ ସୁଯୋଗଟି ଦିଆଯାଇଛି, କିନ୍ତୁ ଆବଶ୍ୟକୀୟ ଗାଇଡ଼ଲାଇନ୍ସକୁ ସେମାନେ ଫଲୋ କରୁଛନ୍ତି କି ନାହିଁ ୟାର ଉତ୍ତର ବହୁତ କମ୍ ମିଳିବ ଯେ ସେମାନେ ଆବଶ୍ୟକୀୟ ଗାଇଡ଼ଲାଇନ୍କୁ ଫଲୋ କରୁଛନ୍ତି ବା ନାହିଁ ବୋଲି। ତେଣୁ ଏବେ ଆପଣ ପୁଣି ଥରେ ଭାବନ୍ତୁ ଆଉ ଚିନ୍ତା କରନ୍ତୁ, ମାର୍କେଟ ଯାଇକି କରୋନାକୁ ଆଣିବେ ନାହିଁ ବୋଲି ଆପଣ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଘରକୁ ମଧ୍ୟ କରୋନା ଆପଣ ହୋମ୍ ଡେଲିଭରି ମଧ୍ୟରେ ଆସିପାରେ।